ତାକୁ କହ ଚୁପଚାପ ଯାଇ ଗାଡ଼ିରେ ବସିବ, ନହେଲେ ବିଦା ଗୋଇଠା ମାରିକି ଘୋଷାଡ଼ି ଘୋଷାଡ଼ିକି ନେଇକି ଯିବୁ।
ହଁ କି? ତାହେଲେ ସେଇଆ ସାର୍ କରନ୍ତୁ, ସିଏ ତ ଯିବନି, ସେଇ ଘୋଷାରି ନେଇଯାଆନ୍ତୁ।
ଇଏ ଏଇଟା ହଉଛି ଏସ୍ପିଙ୍କ ଅର୍ଡର।
ଆଜ୍ଞା।
ଆମକୁ ଯେମିତି ହେଲେ ନେଇକି ଯିବାକୁ ପଡିବ, ତାଙ୍କଠୁ ନବାଟା ତ ସୁନିଶ୍ଚିତ।
ଦେଖନ୍ତୁ ସାର୍, ଇଏ ଖୁନ କରେନି, ଆଉ ଖୁନ କିଏ କରିଛି ସେ କଥା ଆପଣ ବି ଜାଣିଛନ୍ତି। ୟା କାମ ଜାଳିବା କଥା, ଇଏ ଖାଲି ଜାଳି ଦେଇଛି। ଆପଣ ବି ମରିଯାଉନ୍, ଦେଖିବେ ସେ ଜାଳିଦେବ।
ଏ!
ସାର୍ ନମସ୍କାର।
କୁଆଡେ ଗଲା କିରେ?
କିଏ କହିଲେ ସାର୍?
ହୁଁ, ସେକ୍ଚିରା ଦେଖାଉଛୁ, ଜାଣୁ ତୁ ସେଠି ଯେ ବାଡ଼ାବାଡ଼ି କଲା, ଏଠି ଆସି ମର୍ଡର କରିଦେଲା।
କଣ କହୁଛନ୍ତି ସାର୍?
ଦେଖୁନାହାନ୍ତି ସାର୍, କେମିତି କିଛି ନ ଜାଣିଲା ଭଳିଆ କଣ କହୁଛନ୍ତି ସାର୍। ଶୀଘ୍ର ଡାକ।
ସାର୍, ଏଇଠି ତ ଥିଲା, କୁଆଡେ ଗଲା କେଜାଣି? ଏଇ ପରା ସାର୍ ଆସିଲାଣି।
ତାକୁ କହ ଚୁପଚାପ ଯାଇ ଗାଡ଼ିରେ ବସିବ, ନହେଲେ ବିଦା ଗୋଇଠା ମାରିକି ଘୋଷାଡ଼ି ଘୋଷାଡ଼ିକି ନେଇକି ଯିବୁ।
ହଁ କି? ତାହେଲେ ସେଇଆ ସାର୍ କରନ୍ତୁ, ସିଏ ତ ଯିବନି, ସେଇ ଘୋଷାରି ନେଇଯାଆନ୍ତୁ।
ଇଏ ଏଇଟା ହଉଛି ଏସ୍ପିଙ୍କ ଅର୍ଡର।
ଆଜ୍ଞା।
ଆମକୁ ଯେମିତି ହେଲେ ନେଇକି ଯିବାକୁ ପଡିବ, ତାଙ୍କଠୁ ନବାଟା ତ ସୁନିଶ୍ଚିତ। ହଁ, ଯଦି ସେଇଠୁ ଖୁସିରେ ନ ଯିବ ତାହେଲେ ବାଧ୍ୟ ହେଇକି ଫୋର୍ସ ମଗେଇବାକୁ ପଡିବ। ଆଉ ଏଇ ଉତ୍ପାତ ହବ, ଦରକାର ପଡ଼ିଲେ ସେମାନଙ୍କୁ ଏନକାଉଣ୍ଟର କରିଦେବେ, ଝାମେଲା ଝାଟି ଭିତରେ ପଶିବ ଆଉ କଣ। ଆରେ ତାକୁ ବୁଝାଅ। ଆରେ ଯିଏ ଭିତରେ ଅଛନ୍ତି ସେ କେତେ ଆରାମରେ ଅଛନ୍ତି ଜାଣିଛ?
ଦେଖନ୍ତୁ ସାର୍, ଇଏ ଖୁନ କରେନି, ଆଉ ଖୁନ କିଏ କରିଛି ସେ କଥା ଆପଣ ବି ଜାଣିଛନ୍ତି। ୟା କାମ ଜାଳିବା କଥା, ଇଏ ଖାଲି ଜାଳି ଦେଇଛି। ଆପଣ ବି ମରିଯାଉନ୍, ଦେଖିବେ ସେ ଜାଳିଦେବ।
ଏ ବେଶୀ କଥା ବୁଝ।
ହଉ, ମୋ ପାଟି ଚୁପ୍, ଆପଣ ତାକୁ ନେଇକି ପଳାନ୍ତୁ।
ଆବେ ତତେ ଏତେ କଥା ବୁଝେଇଲି ତ ମୁଣ୍ଡ କିଛି ପଶୁନି? ଠିକ ଅଛି, ସେ ନ ଯାଉ, ପଞ୍ଜାଏ ଆସିବେ ଏଠି ତ ଗୁଳି କରି ଶୁଆଇ ଦେବେ, ଭଲ ହବ। ଆରେ ମୁଁ କହୁଛି ମୋ ସାଥେ ଚାଲୁ, କେସ୍ ଗଡୁ, ଗଡ଼ିଲେ ଦେଖିବା କଣ ହବ ଆଉ କଣ।
ଦେଖିବା କଣ ହବ ସାର୍, ସତଟା ସାମ୍ନାକୁ ଆସିବା ଦରକାର। ଗୋଟେ କାମ କରିବି ସାର୍, ମତେ ଆପଣଙ୍କ ଏସ୍ପିଙ୍କ ସହିତ ଦେଖା କରିଦିଅନ୍ତୁ, ମୁଁ କରିବି ବାଟ।
ହଁ, ଏସିପି ଯେମିତି ତୋ କ୍ଲାସମେଟ୍, ତୋ ମାଉସୀ ପୁଅ।
ଏ ମା, ପୋଲିସ!
ନବା କଥା ଯଦି ନେଇଯାଆନ୍ତୁ, ଏମିତି ମିଛଟାରେ କାହିଁ ଫାଶୀ ପାଇବ? ନହେଲେ ଆପଣଙ୍କ ଭଳିଆ ଏମିତି ଗଣ୍ଡେ ଛଅଟାକୁ ମାରିକି ଫାଶୀ ପାଇବ।
ମୁଁ ଚେଷ୍ଟା କରୁଛି ଏସ୍ପିଙ୍କର ତୋ ସାଙ୍ଗେ ଗୋଟେ ମିଟିଂ ଫିକ୍ସ କରିବା ପାଇଁ।
ସାର୍।
କିନ୍ତୁ ତୁ ଏବେ ତାକୁ କହ ସେ ମୋ ସହ ଗାଡ଼ିରେ ଏବେ ଚାଲୁ।
ଶୁଣ, ଏମାନେ ଆମ ନିଜ ଲୋକ, ଭଲ ହେଲା, ଆଙ୍କ ସହିତ ଯିବୁ, ଝାମେଲା ସେଠି କିଛି କରିବୁନି। ମୁଁ ନିଜେ ଯାଇକି ତୋତେ ନେଇକି ଆସିବି, ଚାଲ।
ତାକୁ ନେଲା ପରେ ହଇରାଣ କରିବେନି ତ? ମାରଧର କରିବେନି ତ ତାକୁ? ଆରେ ତାକୁ ତ ଏବେ ନେଇଗଲେ, ଯଦି ଏସ୍ପିଙ୍କ ସହ ଭେଟ ନ କରିବେ?
ଭେଟ କରେଇବେନି? ମିଡିଆ ପେପର ବାଲା ସମସ୍ତଙ୍କୁ ଡାକିକି ଏଇ ଏମିତି କହିବି, ଇଏ ସମସ୍ତେ ଗଞ୍ଜେଇ ବେପାରରେ ଅଛନ୍ତି।
ସେମାନେ ତୋ କଥା ମାନିବେ?
କାହା କଥା ମାନିବେ? ଖଣ୍ଟ ଟାଉଟର ଚୋର ବୋଲି ମୋର ହିଷ୍ଟ୍ରି ଅଛି ପୋଲିସ ଖାତାରେ। ସିଏ ନିଜେ ଗଞ୍ଜେଇ ଚାଷରେ ଆରେଷ୍ଟ ହେଇଥିଲା। ଇଏ ତ ପାନ ଦୋକାନ କରିକି ନିଜେ ଗଞ୍ଜେଇ ସିଗାରେଟ ବିକୁଛି।
ଦେଖୁନାହାନ୍ତି ମୋ ଗାଲ ଆଉ ଏ ଚେଚିସି, ପୁରା ଗଞ୍ଜେଇ ସାର୍ଟିଫିକେଟ।
ଆମେ ସବୁ ଗଞ୍ଜୁଡୁ ମିଶିକି ଯେତେବେଳେ କହିବୁ କଣ ହବ ଭାବୁଛନ୍ତି ତ? ଶୁଣ, ଏମାନେ ଆମ କଥା ମାନିବେ। କଣ ସାର୍?
ଇଏ ବାଟରେ କିଛି ଅସୁବିଧା କରିବନି ତ? ଭଲସେ ବୁଝେଇ ଦେଇଛୁ ତ?
କଣ ସବୁ ବୁଝିଲା ଭଳିଆ ତ ମୁଣ୍ଡ ଟୁଙ୍ଗାରି ଗଲା, ତେଣିକି କିଛି କରିବନି, ଯାଆନ୍ତୁ।
ନାଇଁ, ବହ ବହ, ମୁଁ ଯାଉଛି ପଛକୁ। ଚାଲ ରେ, ଗାଡ଼ି ଚାଲ।